ପବିତ୍ର ଭଉଁରୀ ଉତ୍ସବ ଶ୍ରୀକ୍ଷେତ୍ରରେ ପାଳନ ହୋଇଛି। ମହାବାହୁଙ୍କ ଏହି ପବିତ୍ର ଯାତ୍ରା ଚନ୍ଦନ ଯାତ୍ରାର ଏହା ଏକ ଅଂଶବିଶେଷ ହୋଇଥିବା ବେଳେ ବୈଶାଖ ମାସ ଶୁକ୍ଳ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଦୀର୍ଘ 42 ଦିନ ଚାଲିଥାଏ ଚନ୍ଦନ ଯାତ୍ରା। ତେବେ ଏଥିମଧ୍ୟରୁ 21 ଦିନ ବାହାର ଓ 21 ଦିନ ଭିତର ଚନ୍ଦନ ପାଳିତ ହୋଇଥାଏ। ଆଜି ବାହାର ଚନ୍ଦନର ଶେଷ ଦିନ। ଏହି ଭଉଁରୀ ଉତ୍ସବକୁ ମହା ଆଡମ୍ବରରେ ପାଳନ କରାଯାଇଛି। ଅନ୍ୟପଟେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଓ ପଞ୍ଚମହାଦେବ। ସେପଟେ ଚଳଚଞ୍ଚଳ ହୋଇ ଉଠିଛି ରଥଖଳା। ବିଧି ଅନୁଯାୟୀ ପବିତ୍ର ଭଉଁରୀ ଉତ୍ସବ ଦିନ ସମ୍ପନ୍ନ ହୋଇଥାଏ ଅଖଚକ ଡେରା ନୀତି। ଏଥିପାଇଁ ବିଶ୍ୱକର୍ମା ମହାରଣାମାନେ 6ଟି ନାହାକା ଚକ ଓ 3ଟି ଅଖ ପ୍ରସ୍ତୁତ କରି ରଖିଥାନ୍ତି। ଶ୍ରୀମନ୍ଦିରରେ ସକାଳ ଧୂପ ବଢ଼ିବା ପରେ ତିନି ବାଡ଼ର ପୂଜାପଣ୍ଡା ସେବାୟତମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ଧରି ରଥଖଳାରେ ପହଞ୍ଚିଥିଲେ। ସେଠାରେ ଭୋଇ ସେବକମାନେ ଚକ ଅଖ ଡେରା କାର୍ଯ୍ୟ ସମ୍ପନ୍ନ କରିବା ପରେ ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ପୂଜାପଣ୍ଡା ସେବାୟତମାନେ ଆଜ୍ଞାମାଳ ପ୍ରଦାନ କରିଥିଲେ। ଏହାପରେ ରଥ ନିର୍ମାଣ କାମ ଦ୍ରୁତ ଗତିରେ ଆଗେଇ ଚାଲିବ ବୋଲି ମୁଖ୍ୟ ବିଶ୍ୱକର୍ମା କହିଛନ୍ତି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୀର୍ଘ ଦିନ ଧରି ପାଳନ କରାଯାଏ ଚନ୍ଦନ ଯାତ୍ରା। ବାହାର ଚନ୍ଦନର ଶେଷ ଦିନକୁ ଭଉଁରୀ ଉତ୍ସବ ଭାବେ ପାଳନ କରାଯାଉଥିବା ବେଳେ ଆସନ୍ତାକାଲିଠାରୁ ଭିତର ଚନ୍ଦନ ନୀତି ଆରମ୍ଭ ହେବ। ପୁରୀରୁ ଲିନୁ ନାୟକଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।